ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। 8 ଜଣଙ୍କ ଜୀବନ ଗଲାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଆସ କରୁଛନ୍ତି ଲୋକେ। ଚାରିଆଡେ ଜଳାର୍ଣ୍ଣବ ପରିସ୍ଥିତି। ଲୋକଙ୍କ ଜୀବନଜୀବିକା ବି ଠପ୍ ହୋଇଗଲାଣି। ଏବେ ସୁଦ୍ଧା 8 ଜଣଙ୍କ ଜୀବନ ଗଲାଣି। 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଗଲାଣି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ 48 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ତାମିଲନାଡୁ, ପୁଡୁଚେରୀ ସହ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ରାଜ୍ୟର 23 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, Odisha Reporter.